କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଏବଂ ଘୋଷଣା ଅନୁସାରେ ସଂସଦରୁ ଓଡ଼ିଶାରୁ 33% ମହିଳା ଯିବା ନେଇ ନବୀନ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ସଂକଳ୍ପ ପାରିତ ହେବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ା ଗସ୍ତରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ ଉଦ୍ବୋଧନରେ ସେ ଏହା କହିଛନ୍ତି। ବିଜୁବାବୁ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ନିଆଯାଇଛି ଏହି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାଙ୍କର ମଧ୍ୟ ସମାଗମ ହୋଇଥିଲା। ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ମ୍ୟାଡାମ, ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। 33% ମହିଳାଙ୍କୁ ସଂରକ୍ଷଣ, ପ୍ରଥମେ ଆପଣଙ୍କଠୁ ଟିକେ ଘୋଷଣା ସମ୍ପର୍କରେ ଟିକେ କ୍ଲାରିଫାଇ ହେବାକୁ ଚାହିଁବି, ଟିକେ କ୍ଲାରିଟି ଜାଣିବାକୁ ଚାହିଁବି। ଲୋକସଭାରେ 33% ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି, ଘୋଷଣା ସମ୍ପର୍କରେ ଟିକେ କ୍ଲାରିଫାଇ ହେବାକୁ ଚାହିଁବି ପ୍ରଥମେ।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକସଭାରେ 33% ମହିଳାଙ୍କୁ ମାନେ ରିଜର୍ଭେସନ, ମହିଳା ରିଜର୍ଭେସନ ପାଇଁ ଆଜି ଡିକ୍ଲେୟାର କରିଛନ୍ତି। ବିଜୁ ଜନତା ଦଳ 33% ମହିଳାଙ୍କୁ ଲୋକସଭାକୁ ପଠେଇବ।
ଓକେ, ସଂରକ୍ଷଣ ମାନେ ସେମାନଙ୍କୁ ଟିକେଟ ଦିଆଯିବ ଏବଂ ସେମାନେ ଇଲେକ୍ସନ ଲଢିବେ?
ମାନ୍ୟବର କଣ କହିଲେ?
ମ୍ୟାଡାମ, ସଂରକ୍ଷଣ ମାନେ ସେମାନଙ୍କୁ ଟିକେଟ ଦିଆଯିବ ଏବଂ ସେମାନେ ଇଲେକ୍ସନ ଲଢିବେ?
ଏକ୍ଜାକ୍ଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥା କୁହନ୍ତିନି, କାମରେ କରିକି ଦେଖେଇଲେ। ଆଜି ପ୍ରମାଣିତ ହେଲା, ସେ ଆଗରୁ ବହୁତ ଥର ପ୍ରମାଣିତ ହେଇଛି, ସେ ଯୋଉ କଥା ପ୍ରମିସ କରନ୍ତି, ଯୋଉ କଥା କୁହନ୍ତି, ତାକୁ କାମରେ କରିକି ଦେଖାନ୍ତି। ଏଇ ଯୋଉ କଥା କୁହାଳିଆ ରାଜନୈତିକ ଦଳ ଭଳି ନୁହେଁ କି ନେତାଙ୍କ ଭଳି ନୁହେଁ। ସେ କହିଥିଲେ 33% ରିଜର୍ଭେସନ କଥା, ସେ ରିଜଲ୍ୟୁସନ ଆଣିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପର୍କ ରଖାଯାଇଥିଲା ଏବଂ କିଭଳି ଭାବରେ ପାର୍ଲାମେଣ୍ଟରେ 33% ରିଜର୍ଭେସନ ବିଲ୍ ଯୋଉଟା ରହିଛି, ଆମର ମହିଳା ରିଜର୍ଭେସନ ବିଲ୍ କିଭଳି ଭାବରେ ମାନେ ଆଗତ ହବ ଏବଂ ପାସ୍ ହବ, ସେଇ ନେଇକି ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଥିଲେ।
ଓକେ। ହୁଁ ହୁଁ
କିନ୍ତୁ ଦୁଃଖର କଥା, କେନ୍ଦ୍ର ସରକାର ତାକୁ ଆଣିଲେନି।
ହୁଁ ହୁଁ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ ଏକଥା ଭୁଲିଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ ଭାବରେ କହିଲେ ଯେ ବିଜୁ ଜନତା ଦଳ 33% ମହିଳା ଲୋକସଭାକୁ ପଠେଇବ।
ଓକେ, ମହିଳା ସଶକ୍ତିକରଣ ଉପରେ ଫୋକସ୍ କରାଯାଉଛି, ଗୋଟେ ଭଲ କଥା। କିନ୍ତୁ ଏଇଟା ଲୋକସଭା କ୍ଷେତ୍ରରେ କରାଯାଇଛି, ବିଧାନସଭା କ୍ଷେତ୍ରରେ ବି ସମାନ ହେବ କି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ମହିଳାମାନେ ଆଗକୁ ଆସନ୍ତୁ, ସେ ଅର୍ଥନୈତିକ ଦୃଷ୍ଟିକୋଣ ହଉ, ସାମାଜିକ ଦୃଷ୍ଟିକୋଣ ହଉ ବା ରାଜନୈତିକ ଦୃଷ୍ଟିକୋଣ ହଉ। 33% ରିଜର୍ଭେସନ କଥା ସେ ପ୍ରଥମରୁ କହି ଆସିଥିଲେ।
ହୁଁ
ଆଉ ଆଜି ଆପଣ ଯଦି ଆଜି ଦେଖନ୍ତୁ କିଭଳି ଭାବରେ ସେ ଡିକ୍ଲେୟାର କଲେ ଯେ 33% ମହିଳାଙ୍କର ଆମ ଟିକେଟ ଯେତେ ଦିଆଯିବ, ତା ଭିତରେ 33% ଆରକ୍ଷଣ ରହିବ।
ହୁଁ
ତେଣୁ ଏଠି ଗୋଟେ କଥା ହଉଛି, ତାଙ୍କର ଯୋଉ ମନୋଭାବ, ମହିଳାମାନେ ରାଜନୀତିରେ ସକ୍ରିୟ ହୁଅନ୍ତୁ, ଯୋଉ 50% ଦେଇକି ସେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ସଶକ୍ତ କରିଥିଲେ, ଆଜି ପୁଣି ଥରେ ଦେଖେଇବାକୁ ଚାହିଁଲେ ଯେ ତାଙ୍କ ନେତୃତ୍ୱରେ ମହିଳାମାନେ କିଭଳି ଭାବରେ ସମ୍ମାନ ପାଆନ୍ତି, ମହିଳାମାନଙ୍କର ଅଧିକାର କିଭଳି ଭାବରେ ସାବ୍ୟସ୍ତ କରନ୍ତି।
ଓକେ ମ୍ୟାଡାମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ବର୍ତ୍ତମାନ ଫୋନ୍ ଲାଇନରେ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ବି ସମ୍ପର୍କରେ ଜାଣିନେବା। ମ୍ୟାଡାମ, ଆପଣଙ୍କୁ ବି ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁଲୋଚନା ମ୍ୟାଡାମଙ୍କର, 33% ଲୋକସଭାରେ ସଂରକ୍ଷଣର ବର୍ତ୍ତମାନ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା ସେ କହୁଥିଲେ କେନ୍ଦ୍ର ସରକାର କୋଉଠି ନା କୋଉଠି ବିଫଳ ମଧ୍ୟ ହୋଇଛନ୍ତି, ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଆଜ୍ଞା ଦେଖନ୍ତୁ, ନବୀନ ବାବୁଙ୍କର କ୍ଷମତା ନାହିଁ ଲୋକସଭାରେ ସଂରକ୍ଷଣ କରିବା ପାଇଁ। ଜନତା ଦଳ ମହିଳାମାନଙ୍କୁ ପ୍ରତ୍ୟାଖ୍ୟାନ କରି ତାଙ୍କ ଉପରେ ଦୁଷ୍କର୍ମ ଘଟେଇଛି, ତାଙ୍କର ନେତାମାନେ ମହିଳାମାନଙ୍କୁ ଅପମାନିତ କରିଛନ୍ତି। ତଥା ନବୀନ ବାବୁ କୌଣସି ପଦକ୍ଷେପ ନେଇନାହାନ୍ତି ତାଙ୍କର ନେତାମାନଙ୍କ, ମହିଳା ନେତାମାନଙ୍କ ଉପରେ। ଖାଲି।
ଓକେ, ଲେଖାଶ୍ରୀ ମ୍ୟାଡାମ ସହିତ ବର୍ତ୍ତମାନ ଯୋଗାଯୋଗ ଯଦିଓ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଲୋଚନା ଦାସ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା। ମ୍ୟାଡାମ, ଆଉ ଟିକେ କ୍ଲାରିଟି ଜାଣିବାକୁ ଚାହିଁବି। ବିଧାନସଭା କ୍ଷେତ୍ରରେ ମୁଁ ଆପଣଙ୍କୁ ପଚାରିଥିଲି ଯେ ଯୋଉ 33% ସଂରକ୍ଷଣଟା ବିଧାନସଭା କ୍ଷେତ୍ରରେ ଲାଗୁ ହେବ କି ନାହିଁ ଏବଂ ଯଦି ଲାଗୁ ହେଉଛି ତେବେ ସେଇ ମାତ୍ରାରେ ଯୋଉ 49 ଅଛନ୍ତି ଟିକେଟ ପାଇବା ପାଇଁ ସେମାନଙ୍କୁ ଟିକେଟ ଦିଆଯିବ, ବିଧାନସଭା କ୍ଷେତ୍ରରେ ଲାଗୁ ହେବ କି ନାହିଁ, ଟିକେ କ୍ଲାରିଫାଇ କରିଦିଅନ୍ତୁ।
ଦେଖନ୍ତୁ, ଏପର୍ଯ୍ୟନ୍ତ ନୋଟିଫିକେସନ ହେଇନି। ଆପଣ ଯାହା ଡିକ୍ଲେୟାର ହେଇଛି ତାକୁ ନେଇକି ଆପଣ କରନ୍ତୁ।
ଆଜ୍ଞା।
ଦଳ କଣ ନିଷ୍ପତ୍ତି ନବ ସେ କଥା ଆପଣ ଆଗାମୀ ଦିନରେ ଜାଣିବେ।
ହୁଁ ହୁଁ ଓକେ।
ମୁଖପାତ୍ର ହିସାବରେ ମୁଁ ଦଳର ନିଷ୍ପତ୍ତି ହିଁ ଆପଣଙ୍କ ପାଖରେ ରଖିପାରିବି।
ହୁଁ ହୁଁ
ଦଳର ନିଷ୍ପତ୍ତି ଆଜି ଆପଣ ଦେଖିଲେ ଯେ 33% ରିଜର୍ଭେସନ ଲୋକସଭା ପାଇଁ ରଖାଗଲା।
ହୁଁ ହୁଁ
ତେଣୁ ମୁଁ ସେ ବିଷୟରେ କହିପାରିବି। ଦଳର ନିଷ୍ପତ୍ତି ଯେତେବେଳେ ଯାହା ହବ, ମୁଁ ସେ ବିଷୟରେ ଆପଣଙ୍କୁ ଅବଗତ କରେଇ ପାରିବି।
ଓକେ, ରିଜର୍ଭେସନ ମ୍ୟାଡାମ ଏଥିପାଇଁ ରଖାଗଲା, ମହିଳା ସଶକ୍ତିକରଣ, ମହିଳାଙ୍କୁ ସମ୍ମାନକୁ ନେଇକି ସେଥିପାଇଁ ରିଜର୍ଭେସନ ରଖାଗଲା। ମ୍ୟୁନିସିପାଲିଟିରେ ମଧ୍ୟ, ପଞ୍ଚାୟତରେ ମଧ୍ୟ 50% ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି। ମହିଳା ସଶକ୍ତିକରଣ ହେଉଛି, ମହିଳା ନାରୀମାନଙ୍କୁ ସମ୍ମାନ ଦିଆଯାଉଛି ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳାମାନେ ସଶକ୍ତ କେବଳ ରାଜନୈତିକ ଦୃଷ୍ଟିକୋଣ କଥା ନୁହେଁ, ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଭାବରେ ସଶକ୍ତ ହେବେ ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଠି ମିଶନ ଶକ୍ତି ଜରିଆରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ମା ମାନେ ଆଜି କିଭଳି ନିଜ ଗୋଡରେ ନିଜ ଛିଡା ହେଇପାରିଛନ୍ତି। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣ ସହିତ ସେମାନେ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି। ଆଜି ରାଜନୈତିକ ଦୃଷ୍ଟିକୋଣ କଥା ଯଦି ଦେଖିବା, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ପଞ୍ଚାୟତ ରାଜ ବ୍ୟବସ୍ଥାରେ ରିଜର୍ଭେସନ କରିଥିଲେ। ଆଉ ଆପଣ ଜାଣିଥିବେ ୟୁଏନ ର ଯୋଉ ରିପୋର୍ଟ ଅନୁଯାୟୀ ଯୋଉଠି ମହିଳାମାନେ ଅଛନ୍ତି ଯେତେବେଳେ ଇଲେକ୍ଟେଡ ପ୍ରତିନିଧି, ସେତେବେଳେ ସେଠି କରପସନ କମ ରହିଛି, ସେଠି କାମ ବେଶୀ ହେଇଛି ଏବଂ ପରଫର୍ମାନ୍ସ ଭଲ ରହିଛି। ତେଣୁ ଏଠି ଯୋଉ କଥା କୁହାଯାଉଛି ଯେ 33% ରିଜର୍ଭେସନ କଥା, ନିଶ୍ଚିତ ଭାବରେ ମହିଳାମାନେ ଆଜି ପଲିସି ଡିସିସନ ମେକିଂରେ ଭାଗଦାରୀ ତାଙ୍କର ବଢିବ। ଯୋଉ କଥା ପୁରା ଦେଶ ସାରା।
ଓକେ ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କୁ, ନିର୍ବାଚନ ଆସୁଛି ଏବଂ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି ନିର୍ବାଚନ ବିଗୁଲ ବାଜିବାରେ। ନିର୍ବାଚନରୁ ରାଜନୀତିରୁ ଉର୍ଦ୍ଧ୍ୱରେ ନିଆଯାଇକି ଏଭଳି ନିଷ୍ପତ୍ତି ନିଆଯାଇଛି ନା ନିର୍ବାଚନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି?
ଆଜ୍ଞା, ଏ କଥା କଣ ଆଜି ନିଷ୍ପତ୍ତି ନିଆଯାଇଛି? ଏ କଥା ଆପଣଙ୍କୁ ଯେବେଠାରୁ 33% ରିଜଲ୍ୟୁସନ କଥା ହଉଥିଲା, ସେତେବେଳେ ଏଇ ବିରୋଧୀ ଦଳ ମାନେ, ମୁଁ ତ ଶୁଣି ପାରିଲିନି ଲେଖାଶ୍ରୀ ମ୍ୟାଡାମ କଣ କହୁଥିଲେ, କିନ୍ତୁ ଏଇ ବିରୋଧୀ ଦଳ ମାନେ ଚ୍ୟାଲେଞ୍ଜ କରୁଥିଲେ, କରିକି ଦେଖାନ୍ତୁ, କହିଦେଲେ କଣ ହବ, ନିଜେ ଦେଇକି ଦେଖନ୍ତୁ। ଆଜି ସେ କଥା, ସେ ଚ୍ୟାଲେଞ୍ଜକୁ ସେ ସ୍ୱୀକାର କରିଛନ୍ତି। ସିଏ ଚ୍ୟାଲେଞ୍ଜ ତ କେବେ ନିଅନ୍ତିନି, ସେ ସ୍ୱୀକାର କରିଛନ୍ତି।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ। ସୁଲୋଚନା ଦାସ ଥିଲେ ଆମ ସହିତ, ବିଜେଡି ମୁଖପାତ୍ର, ଏ ସମ୍ବନ୍ଧରେ ଆମକୁ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ଏବଂ କଣ ଏହି ଘୋଷଣା ଅଛି ସମ୍ପର୍କରେ ମଧ୍ୟ କ୍ଲାରିଫାଏ କରୁଥିଲେ।